ପବନର ବେଗ ଥିଲା ଘଣ୍ଟା ପିଛା 140ରୁ 150 କିଲୋମିଟର। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ ଭାବରେ ବର୍ଷା ଲାଗି ରହିଛି। ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଜଗତସିଂହପୁର କଥା କୁହାଯାଉ, ଗଜପତି କଥା କୁହାଯାଉ, କେନ୍ଦ୍ରାପଡ଼ା କୁହାଯାଉ ବା ଭଦ୍ରକ ସହିତ ବାଲେଶ୍ୱରରେ ବର୍ଷା ଜାରି ରହିବ ପୂର୍ବାନୁମାନ ବି କରାଯାଇଥିଲା ଏବଂ ବର୍ଷା ବି ଜାରି ରହିଛି। ବଡ଼ କଥା ହେଉଛି, ଆମେ ଯଦି ଗଜପତି କଥା କହିବା ତାହେଲେ ଗଜପତି ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ବୋଲି କୁହାଯାଉଛି। ସେଠାରେ ଘର ଦ୍ୱାର ବି ଭାଙ୍ଗି ଯାଇଛି, ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି। ନିଜେ ଏସ୍ଆରସି ବିଷ୍ଣୁପଦ ସେଠୀ ବି କିଛି ସମୟ ପୂର୍ବରୁ ଏନେଇ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ବି ସେଠାରେ ବର୍ଷା ଜାରି ରହିଛି ଏବଂ ଆଗକୁ 24 ଘଣ୍ଟା ପର୍ଯ୍ୟନ୍ତ ଏମିତିଆ ପାଣିପାଗ ଜାରି ରହିପାରେ ବୋଲି ଆକଳନ କରାଯାଉଛି। ଏନେଇ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଯେମିତିଆ ସୂଚନା ମିଳୁଛି ଗଜପତି ବର୍ତ୍ତମାନ ସବୁଠୁ ଅଧିକ ପ୍ରଭାବିତ, କେମିତି ଆଖି ସାମ୍ନାରେ ଚିତ୍ର ଦେଖୁଛନ୍ତି?
ହଁ ଜାଗୃତି, ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ ଗଜପତି ଜିଲ୍ଲାରେ ବେଶୀ ପଡିଛି। ବହୁତ ଗଛପତ୍ର ତିତଲି ପ୍ରଭାବରେ 150 ଫିଟରେ ଗତକାଲି ମଧ୍ୟରାତ୍ରିରେ ପବନ ହେବା ଫଳରେ ପାରଳାଖେମୁଣ୍ଡି ସହର ମଧ୍ୟରେ ଗଛପତ୍ର ସବୁ ଉପୁଡ଼ି ପଡିଛି ଏବଂ ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ ଖମ୍ବ ମଧ୍ୟ ସବୁ ଉପୁଡ଼ି ପଡିଛି। ବର୍ତ୍ତମାନ ସୁଦ୍ଧା ପବନ ଜାରି ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ସୁଦ୍ଧା 180 କି 100 ସ୍ପିଡରେ ପବନ ରହିଛି ଏବଂ ବର୍ଷାର ଅନୁପାତ ମଧ୍ୟ ଜାରି ରହିଛି ଏବଂ ବହୁତ ଘର ମଧ୍ୟ ନଷ୍ଟ ହେଇଛି। ଆମ ପାଖକୁ ଯାହା ଖବର ଆସିଥିଲା, ଗଣ୍ଡାହାତୀ ନିକଟର ସନ୍ତୋଷପୁର ଗୋଟେ ଗାଁ ଅଛି, ସେଇ ଗାଁର ଗୋଟେ 6ଟି ଘରର ଛାତ ପୁରା ଉଡି ଯାଇଥିବାର ଗୋଟେ ଖବର ଆସିଛି ଆମ ପାଖରେ। ଆଉ ଗଜପତିର ପାରଳାଖେମୁଣ୍ଡାରୁ ମୋହନା ଯିବା ରାସ୍ତାରେ ଗଛ ପଡି ମଧ୍ୟ ରାସ୍ତା ମଧ୍ୟ ଅବରୋଧ ହୋଇଯାଇଛି। ଗାଡି ମଟର ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ପାରଳାଖେମୁଣ୍ଡି ସହରରେ ମଧ୍ୟ ଗଛପତ୍ର ପଡି ରାସ୍ତାଘାଟ ସବୁ ବନ୍ଦ ହୋଇଯାଇଛି। ଜାଗୃତି।
ନିହାତି ବାସୁଦେବ, ତାମାନେ କ୍ଷୟକ୍ଷତି ତ ହେଉଛି, ଅପରପକ୍ଷରେ ଯଦି ଲୋକଙ୍କୁ ଦେଖିବା ପ୍ରଶାସନ କେତେ ସଜାଗ ରହିଛି ଏବଂ ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଥିଲା, ସ୍ଥାନାନ୍ତର କରାଯାଇଥିଲା କିଛି ଲୋକଙ୍କୁ, ଆପଣ କେମିତିଆ ସ୍ଥିତି ଦେଖୁଛନ୍ତି ତାଙ୍କୁ ନେଇ?
ହଁ ଜାଗୃତି, ଏଟା ଦେଖିବାକୁ ଗଲେ ଆଗରୁ ମଧ୍ୟ ହୁଡୁହୁଡ ଫାଇଭ ଦୁଇଟି ସାମୁଦ୍ରିକ ଝଡ଼ ହେଇଥିଲା, ମାତ୍ର ଏଇ ଯୋଉ ତିତଲିର ପ୍ରଭାବ ବହୁତ ବେଶୀ ଗଜପତିରେ ପଡିଛି। ଏହିପରି ପ୍ରଭାବ ଗଜପତି ଜିଲ୍ଲାବାସୀ କେବେ ମଧ୍ୟ ସମ୍ମୁଖୀନ ହୋଇନଥିଲେ, ଯାହାର ବର୍ତ୍ତମାନ ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ମଧ୍ୟ ତାର ପ୍ରୟାସ ଜାରି ରଖିଛି। ଯେହେତୁ ବର୍ଷା ପବନ ଜାରି ରହିଛି, କୌଣସି ପଦକ୍ଷେପ ମଧ୍ୟ ପ୍ରଶାସନ ନେଇପାରୁନି, ଯାହାଫଳରେ ପବନର ତାପମାତ୍ରା ଅଧିକ ରହିଛି। ଜାଗୃତି।
ତେବେ ତ୍ୱରିତ ପଦକ୍ଷେପ ନେବା ପାଇଁ କଣ କିଛି ବନ୍ଦୋବସ୍ତ କରାଯାଇଛି? ପ୍ରଶାସନର ପ୍ରତିକ୍ରିୟା ଆପଣଙ୍କୁ ମିଳିଛି?
ପ୍ରଶାସନ ପକ୍ଷରୁ ବାତ୍ୟାସ୍ଥଳୀ ଯାକ, ବାତ୍ୟା ଆଶ୍ରୟସ୍ଥଳୀ ଯାକ ମଧ୍ୟ ରଖାଯାଇଛି। ସ୍କୁଲ ଯାକ ମଧ୍ୟ ଖୋଲା ରଖାଯାଇଛି। ଗତକାଲି 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଆହୁରି ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଯେହେତୁ ପବନର ବେଗ ଆଉ ବର୍ଷା କମିବାର ନାଁ ଧରୁନି, ସେଥିପାଇଁ ସ୍ଥାନାନ୍ତରର ପ୍ରକ୍ରିୟା ଆରମ୍ଭ ହେଇପାରୁନି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ବାସୁଦେବ, ଇଏ ଥିଲା ଆମ ପ୍ରତିନିଧି ବାସୁଦେବ ଦାସ, ଆପଣମାନଙ୍କୁ ଗଜପତିର ସୂଚନା ଦେଉଥିଲେ କେତେ ମାତ୍ରାରେ ପ୍ରଭାବିତ ହୋଇଛି ଗଜପତି। ତିତଲି ତାର ତାଣ୍ଡବ ରଚିଛି ଯାଇକିରି ଗଜପତିରେ। ତେବେ କେମିତିଆ ସ୍ଥିତି ରହିଛି ଗୋପାଳପୁରରେ ତାହା ଆସନ୍ତୁ ଜାଣିବା। ସିଧାସଳଖ ଆମେ ଆପଣଙ୍କୁ ଗୋପାଳପୁରକୁ ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସମସ୍ତଙ୍କ ନଜର ବର୍ତ୍ତମାନ ଗୋପାଳପୁର ଉପରେ, କାରଣ ଲ୍ୟାଣ୍ଡଫଲ ସେଇ ପାଖରେ କରିଥିଲା ଏବଂ ବର୍ତ୍ତମାନ କେମିତିଆ ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଠିକ୍ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଟାଇମ୍ ଦେଇଥିଲା ଠିକ୍ 5:30 ସମୟ।
ତେବେ ପ୍ରବୀଣଙ୍କ ପାଖକୁ ତ ଫେରିବା, କିନ୍ତୁ ଦର୍ଶକ ବନ୍ଧୁ ଆପଣମାନେ ଚିତ୍ରରୁ ଏ କଥା ଅନୁମାନ କରିପାରୁଥିବେ ଯେ କେତେ ଭୟାନକ ଥିଲା ତିତଲି ଏବଂ ବର୍ତ୍ତମାନ ବି ବିପଦ ଟଳି ନାହିଁ, କିନ୍ତୁ ବଡ଼ ଧରଣର ଆଶ୍ୱସ୍ତି ମିଳିଛି ଅପରପକ୍ଷରେ ଆମେ କହିପାରିବା, କାରଣ ଯେମିତିଆ କ୍ଷୟକ୍ଷତିର ଆକଳନ କରାଯାଉଥିଲା ସେ ଜିନିଷ ହେଇନାହିଁ। କିନ୍ତୁ ଦେଖନ୍ତୁ, ଉପକୂଳ, ଦକ୍ଷିଣ, ଉତ୍ତର, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଆଗାମୀ 24 ଘଣ୍ଟା ଯାଏଁ ବି ଏମିତିଆ ବର୍ଷା ଜାରି ରହିବ ବୋଲି କୁହାଯାଉଛି। ଅପରପକ୍ଷରେ ଏସ୍ଆରସିଙ୍କର ସୂଚନା କିଛି ସମୟ ପୂର୍ବରୁ ମିଳୁଥିଲା ଏବଂ ସରକାରୀ ଯାହା ସ୍ଥିତି ବା ରିପୋର୍ଟ କହୁଛି ତା ମୁତାବକ ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁ ହେଇଛି ତିତଲି ଏବଂ କେମିତିଆ ଗୋପାଳପୁର ପରିବେଶ ରହିଛି ଜାଣିବା ପାଇଁ ଫେରିଯିବା ଗୋପାଳପୁର, ସେଠାରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ଆମେ ଏବେ ବି ଆପଣଙ୍କୁ ଚିତ୍ରରେ ଦେଖୁଛୁ, ବର୍ଷାରେ ଆପଣ ଭିଜୁଛନ୍ତି, ସ୍ଥିତି କେମିତିଆ ରହିଛି?
ଦେଖନ୍ତୁ ଜାଗୃତି, ସ୍ଥିତି ବର୍ତ୍ତମାନ ଦେଖିବେ ତିତଲି ଅତିକ୍ରମ କରିସାରିଛି ପଶ୍ଚିମବଙ୍ଗ, କିନ୍ତୁ ଆପଣ ଦେଖନ୍ତୁ ପବନର ବେଗ କମି ନାହିଁ କି ବର୍ଷାର ମାତ୍ରା କମି ନାହିଁ। ଆପଣ ଦେଖନ୍ତୁ ବର୍ତ୍ତମାନ କିଭଳି ଢେଉ ବର୍ତ୍ତମାନ ଆସୁଛି ଗୋପାଳପୁର ଯେଉଁ ରହିଛି। ତ ବର୍ତ୍ତମାନ ଦେଖନ୍ତୁ ସ୍ଥିତି ଭଲ ନାହିଁ। ପଚାରି ବୁଝିବା, କିଛି ଲୋକ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ଦେଖୁଛନ୍ତି? ଫାଇଲିନ୍ ଆପଣ ଦେଖିଥିଲେ, ଏବେ ତିତଲି।
ବର୍ଷା ପବନ ଏତେ ଅଧିକ ହେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ ଯେ କ୍ୟାମେରାର ଲେନ୍ସ ବି ସେମାନେ ଛାଡୁନାହାନ୍ତି ଏବଂ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଗୋପାଳପୁର ତାଜା ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ, ମୋର ସହଯୋଗୀ ଅଛନ୍ତି ପ୍ରବୀର ପ୍ରଧାନ ସେଠାରେ। କିନ୍ତୁ ଦେଖନ୍ତୁ କିଭଳି ଭାବରେ ପବନ ହେଉଛି, ବର୍ଷା ହେଉଛି ଏବଂ ସ୍ଥିତି ସଙ୍ଗୀନ ରହିଛି। ପ୍ରବୀର, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ ଜାଗୃତି, ସିଧାସଳଖ ଆମେ ଯିବା, ଏସ୍ପିଙ୍କ ପାଖରେ ଅଛି, ଡିଆଇଜି ସାର୍ ଆମ ସହିତ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, କିଭଳି ସ୍ଥିତି ରହିଥିଲା ରାତି ତମାମ ସାର୍?
ରାତି ତମାମ ଦେଖନ୍ତୁ।
ଏତେ ଅଧିକ ବର୍ଷା ହେଉଛି ଦର୍ଶକ ବନ୍ଧୁ ଯେ ଅନୁମାନ କରନ୍ତୁ, ଆମେ ଆପଣଙ୍କୁ ତାଜା ଚିତ୍ର ଦେଖେଇଲା ବେଳେ ବି ବାଧା ସୃଷ୍ଟି ହେଉଛି। ତେବେ ମୋଟାମୋଟି ଭାବରେ ଗୋପାଳପୁର କଥା କହିବାକୁ ଗଲେ ସେଠାରେ ଜୋରଦାର ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିଛି। ତାଜା ଚିତ୍ର ଲଗାତାର ଅପଡେଟ୍ ଆମେ ଆପଣଙ୍କୁ ଦେଇ ଆସୁଛୁ। ଅପରପକ୍ଷରେ ଯଦି ଦେଖିବା, 16ଟି ଜିଲ୍ଲାରେ ବର୍ଷା ଆଶଙ୍କା କରାଯାଉଛି ଏବଂ ଗଜପତି ଜିଲ୍ଲା ସବୁଠାରୁ ପ୍ରଭାବିତ ହୋଇଛି, ଏସ୍ଆରସି ଯେମିତି ସୂଚନା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ନାହିଁ ବୋଲି ସେ କହିଛନ୍ତି। ତେବେ 4:30ରୁ 5:30 ଭିତରେ ଲ୍ୟାଣ୍ଡଫଲ୍ କରିଛି ତିତଲି ଏବଂ ବିଶେଷ ଭାବରେ ପ୍ରଭାବିତ କଥା ଆମେ ଯଦି କହିବା, ଓଡ଼ିଶା କଥା କହିବା, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଜପତି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବର୍ଷା ଜାରି ରହିବ ଏବଂ ତିତଲି ତାର ତାଣ୍ଡବ ଦିନ ସାରା ରଚିବ, ଏଭଳିଆ ସୂଚନା ମିଳିଛି। ତେବେ ଲ୍ୟାଣ୍ଡଫଲ୍ କଥା କହିଲେ, ଟୁ ବି ଏକ୍ଜାକ୍ଟ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ପଲାସା ପାଖରେ ଲ୍ୟାଣ୍ଡଫଲ୍ କରିଥିଲା ପାଖାପାଖି 4:30ରୁ 5:30 ଭିତରେ ତିତଲି, କିନ୍ତୁ ବର୍ତ୍ତମାନ ଓଡ଼ିଶା ଦେଇ ହିଁ ତାହା ଗତି କରୁଛି, ପଶ୍ଚିମବଙ୍ଗ ମୁହାଁ ହେଉଛି। ଯେହେତୁ ଓଡ଼ିଶା ଦେଇ ଗତି କରୁଛି, ସେଇଥିପାଇଁ ଅନେକ ସ୍ଥାନରେ ବର୍ଷା ହେଉଛି। କେବଳ ବର୍ଷା ନୁହେଁ, ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ। ଯେଭଳି ଭାବରେ ମୋର ସହଯୋଗୀ ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ 140ରୁ 150 କିଲୋମିଟର ବେଗରେ ପବନ ବହିଥିଲା। ଆମେ କହୁଛୁ ଗୋପାଳପୁର କଥା, କିନ୍ତୁ ଯେଉଁ ସବୁ ଅଞ୍ଚଳରେ ବର୍ଷା ହେଉଛି ସେଇଠି ବି 60ରୁ 90 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି ଏବଂ ଦିନ ତମାମ ବର୍ଷା ଜାରି ରହିବ ଏବଂ ଲାଗି ଲାଗି ବର୍ଷା ହେବ, ସେଇଥିପାଇଁ ଲୋକଙ୍କୁ ବାରମ୍ବାର ସତର୍କ କରାଯାଇଛି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ାଏ ବନ୍ଦୋବସ୍ତ କରାଯାଇଛି। ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗତକାଲି ତିନି ଗୋଟି ଦୁଇ ଗୋଟି ମୋଟାମୋଟି ଭାବରେ ସେ ରିଭ୍ୟୁ ବି କରିଥିଲେ, ସକାଳେ କରିଥିଲେ ଏବଂ ରାତି 8ଟା ସମୟରେ ମଧ୍ୟ ପୁରା ପରିସ୍ଥିତି ଉପରେ ସମୀକ୍ଷା କରିଥିଲେ ସେ। ଅପରପକ୍ଷରେ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ, ସେ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ବିଶେଷ ଭାବରେ ଯେଉଁ ସବୁ ଅଞ୍ଚଳ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି, ସେଠାରେ ଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ସେମାନେ ସମସ୍ତେ ସଜାଗ ଅଛନ୍ତି ଏବଂ ରାତି ତମାମ ସେମାନେ ବୈଠକ କରିକିରି ବିଭାଗ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିକିରି ଧନ ଜୀବନ ନଷ୍ଟ ଯେମିତି ନ ହୁଏ ସେଇଥିପ୍ରତି ସତର୍କତା ଦୃଷ୍ଟି ଅବଲମ୍ବନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ଯେ ଗୋପାଳପୁର ଏତେ ବର୍ଷା ଯେ ଆମେ ଆପଣଙ୍କୁ ଚିତ୍ର ଦେଖିଲା ବେଳେ ବି ବାଧା ସୃଷ୍ଟି ହେଲା। ଆସନ୍ତୁ ବର୍ତ୍ତମାନ ଆପଣଙ୍କୁ ଆମେ ନେଇଯିବା ପାରାଦୀପକୁ, ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି, ଜାଣିବା ସେଠାକାର ଚିତ୍ର କ'ଣ ରହିଛି। ନଭେଶ, ଗୋପାଳପୁରରେ ଜୋରଦାର ବର୍ଷା, ଜୋରଦାର ପବନ, କେମିତି କହୁଛନ୍ତି ପାରାଦୀପରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି, ଆଖି ସାମ୍ନାର ଚିତ୍ର କ'ଣ?
ନିହାତି ଭାବେ ପାରାଦୀପ ଯେମିତି ତାର ସମୁଦ୍ର କୂଳ ପାଇଁ ପ୍ରସିଦ୍ଧ, ସେଇ ପ୍ରସିଦ୍ଧି ପୁଣି ଥରେ ଆଜି ଫେରି ଆସିଛି। ସମୁଦ୍ର ବେଶ ଶାନ୍ତ ରହିଛି। ମୁଁ ଭିଜୁଆଲ ଦେଖିବାକୁ ଚାହୁଁଛି, ଆମେ ମଧ୍ୟ ସମୁଦ୍ର ପାଣିର ମଜା ନେଉଛୁ, ଯେଉଁ ସମୁଦ୍ର କିଛି ଘଣ୍ଟା ପୂର୍ବରୁ ଜାଗୃତି ଉଗ୍ର ଥିଲା ଏବଂ ଯାହାକୁ ନେଇ ସମଗ୍ର ରାଜ୍ୟବାସୀ ଆତଙ୍କିତ ଥିଲେ, ଶେଷରେ ସେ ସମୁଦ୍ର ଶାନ୍ତ ହୋଇଯାଇଛି ଏବଂ ପ୍ରକୃତି ବାସ୍ତବିକ ଦେଖାଇ ଦେଇଛି ଯେ ତାଠୁ ଅଧିକ ସୁନ୍ଦର କେହି ନାହିଁ ଏବଂ ତାଠୁ ଅଧିକ ଉଗ୍ର ମଧ୍ୟ କେହି ନାହିଁ। ପ୍ରକୃତି ଆଗରେ ସବୁକିଛି ଏମିତି ତୁଚ୍ଛ ଏବଂ ପ୍ରକୃତି ଯେମିତି ସତରେ ସବୁଠୁ ମହାନ, ଶେଷରେ ତାହା ହିଁ ଏ ସମୁଦ୍ର ପ୍ରକୃତି ଜରିଆରେ ବୟାନ କରିଛି। ସମୁଦ୍ର କଥା ଛଡ଼ା ଯଦି ମୁଁ ସମୁଦ୍ର କୂଳ କଥା କହିବି, ଆପଣ ଏ ସମୟରେ ବର୍ତ୍ତମାନ ସକାଳ 8:30, ଏ ସମୟରେ ଏମିତି କେବେ ବି ପରିଲକ୍ଷିତ ହୁଏ ନାହିଁ ସାଧାରଣତଃ, ଯାହା ପାରାଦୀପ ସମୁଦ୍ର ଉପକୂଳରେ ଲୋକମାନେ ଏନ୍ଜୟ କରିବାକୁ ଆସିଛନ୍ତି, କାରଣ ସେମାନଙ୍କର ଯେଉଁ ଆଶଙ୍କା ଥିଲା, ଆଶଙ୍କା ଥିଲା ବଡ଼ ଧରଣର ବାତ୍ୟା ନେଇ, ଶେଷରେ ସେ ବାତ୍ୟା ଆଶଙ୍କା ଟଳିଛି ଏବଂ ସମୁଦ୍ର ପାଣିର ମଜା ସମସ୍ତେ ନେଉଛନ୍ତି, ସମୁଦ୍ର ଗାଧୁଆର ମଜା ନେଉଛନ୍ତି। ଆମେ ମଧ୍ୟ ସେଥିରେ ସାମିଲ ହୋଇଛୁ। ତେବେ ପାରାଦୀପ ବାସିନ୍ଦାଙ୍କ ମଧ୍ୟରେ ଖୁସି ନିହାତି ଭାବେ ରହିଛି ଏବଂ ସେ ଖୁସିକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି ଆମେ କହିପାରିବା ଏଇ ସମୁଦ୍ରକୁ ଆସି ଏବଂ ତା ପାଖାପାଖି ରହି। ଆପଣ ଭାଇ ବାତ୍ୟା ନେଇକି କେତେ ବ୍ୟସ୍ତ ଭିତରେ ଥିଲେ ଏବଂ ବାତ୍ୟା, ତେବେ ଯାହା ଚିତ୍ର ରହିଛି ସି ବିଚ୍ର, ଯେ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଇବ ସେ ପର୍ଯ୍ୟନ୍ତ ଲୋକମାନେ ସମୁଦ୍ରର କୁ ଉପଭୋଗ କରିବାକୁ ଆସୁଛନ୍ତି, ତାର ପ୍ରକୃତି, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆସୁଛନ୍ତି। ଭାଇ, କେତେ ଭୟ ଥିଲା ମନ ଭିତରେ ବାତ୍ୟାକୁ ନେଇ ଏବଂ ବାତ୍ୟା ଗଲା ପରେ ଏବେ କେମିତି ଅନୁଭବ କରୁଛନ୍ତି ଆପଣ?
ବାତ୍ୟା ଗଲା ପରେ ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଆମେ 99 ବାତ୍ୟାକୁ ଆମେ ଉପଭୋଗ କରିସାରିଛୁ। ନା ଏ ବାତ୍ୟା କେମିତି କ'ଣ ହେବ ଆମେ ସେଇଟା ବହୁତ ଆଶଙ୍କାରେ ରହିଥିଲୁ, କିନ୍ତୁ ଏବେ ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଆମେ କୁଆଡ଼େ ଟଳିଗଲା।
ରାତି କେମିତି ଆପଣ କଟିଲା?
ରାତି ହେଲା ଆମେ ଶୋଇନୁ ଟୋଟାଲ, କାହିଁକିନା ଯଦି ଆଖି ନାଗିଗଲା 5 ମିନିଟ୍, ତାପରେ ପୁଣି ଅନେଇଲା ବେଳକୁ ଦେଖିଲା ବେଳକୁ ଏ ଆସିଲା କି, ଏମିତି ବହୁତ ଦୁଃଖରେ ରହିଛୁ।
ଶୁଣୁଥିଲେ ପାରାଦୀପ ବାସିନ୍ଦା, ବିଶେଷ କରି ଯେଉଁମାନେ ପାରାଦୀପ ସମୁଦ୍ର ଉପକୂଳରେ ରୁହନ୍ତି ସେମାନେ ବେଶ ଖୁସି ଅଛନ୍ତି। ଭାଇ, ଆପଣ ସକାଳୁ ସକାଳୁ ଆସୁଛନ୍ତି, ମନ ଭିତରେ କାଲି କ'ଣ ସବୁ ଆଶଙ୍କା ଥିଲା ଏବଂ ସେ ଆଶଙ୍କା ଏବେ ଦୂର ହେଲା ନା ନାହିଁ?
ମନ ଭିତରେ ତ ଆଶଙ୍କା ଅନେକ ରହିବ, କାହିଁକିନା ଆମ ମନରେ ଯେହେତୁ ଆମେ 1999 ମସିହା ବାତ୍ୟା ଉପଭୋଗ କରିଛୁ, ଏବେ ବି ପାଖରେ ଫାଇଲିନ୍ ହୁଡ଼ୁ ହୁଡ଼ୁ ଆମେ ବି ଉପଭୋଗ କରିଛୁ। ତେଣୁକରି ବାତ୍ୟା ଆସିଲା ପରେ ଆମ ମନରେ ଭୟ ରହୁଛି, କିନ୍ତୁ ଯେହେତୁ ଓଡ଼ିଶାକୁ ଯେହେତୁ ଏଟା ଟଳିଗଲା, ଆମକୁ ବହୁତ ଖୁସି ଲାଗୁଛି। ଆଉ
ଆପଣ କ'ଣ ସତର୍କତା ଅବଲମ୍ବନ ସବୁ କରିଥିଲେ?
ଆମେ ସତର୍କତା ଅବଲମ୍ବନ କରୁଥିଲୁ। ଆମେ ଯେତେବେଳେ ଆମେ ଶୁଣିଲୁ ଟିଭି କି ସୋସିଆଲ ମିଡ଼ିଆ ଜରିଆରେ ଆମେ ଯେତେବେଳେ ଦେଖିଲୁ କି ଏମିତି ବାତ୍ୟା ଆସୁଛି, ତିତଲି ଆସୁଛି, ତେଣୁକରି ଆମେ ଆମ ଉଚ୍ଚ ସ୍ଥାନକୁ ଆମେ ଯାଇଥିଲୁ। ତେଣୁକରି ଆମର ସବୁ ଶୁଖା ଖାଦ୍ୟ ସବୁ ଆମେ ବି ଯୋଗାଡ଼ କରି ରଖିଥିଲୁ, ଏମିତି ସବୁ କରିଥିଲୁ। ଆଉ
ସତର୍କ ରହିଲେ ହିଁ ସୁରକ୍ଷିତ ସମସ୍ତେ ରହିଛନ୍ତି।
ଆଜ୍ଞା।
ସତର୍କତା ହିଁ ସୁରକ୍ଷାର ଏକ ମୂଳ ମନ୍ତ୍ର, ଯାହାକୁ କି ପାରାଦୀପ ବାସିନ୍ଦା ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି ଏବଂ ନିହାତି ଭାବେ ପାରାଦୀପର ପ୍ରତିଟି ବ୍ୟକ୍ତି ଖୁସି ଅଛନ୍ତି। କେବଳ ପାରାଦୀପ ନୁହେଁ, ରାଜ୍ୟବାସୀ ଖୁସି ଅଛନ୍ତି। ଯଦି ଆମେ ପାରାଦୀପର ଷଣ୍ଢକୁଦ ବସ୍ତି, ଯାହାକି ସମୁଦ୍ର କୂଳଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ, ଯାହାର ଜନସଂଖ୍ୟା ଜାଗୃତି 20,000 ପାଖାପାଖି ହେବ, ତିନୋଟି ବସ୍ତି 1, 2 ଏବଂ 3, ତିନୋଟି ବସ୍ତିର ଅଧିକାଂଶ ଲୋକେ ସେଲ୍ଟର ନେଇଥିଲେ ବାସରେ ବାତ୍ୟା ଆଶ୍ରୟସ୍ଥଳୀରେ। ରାତି ତମାମ ସେଠି ସେମାନେ ରହିଲେ। ଅବଶ୍ୟ କିଛି ସେମାନଙ୍କର ଅଭିଯୋଗ ମଧ୍ୟ ରହିଲା ଯେ ବିସ୍କିଟ୍ ମିଳିଲାନି ବୋଲି, କିନ୍ତୁ ସେ ଅଭିଯୋଗ ଯେତେବେଳେ ଆଜି ସୂର୍ଯ୍ୟୋଦୟ ହେଲା, ସୂର୍ଯ୍ୟଙ୍କର କିରଣ, ଝାପ୍ସା କିରଣ କିଛି ସମୟ ପାଇଁ ବରଂ ହଉ ପାରାଦୀପ ମାଟିରେ ପଡ଼ିଲା, ସେ ତାଙ୍କର ସେ ଅଭିଯୋଗ ସବୁକିଛି ସେଇ ସୂର୍ଯ୍ୟ କିରଣ ସହିତ ବିଲୀନ ହୋଇଗଲା ଏବଂ ସେମାନେ ଖୁସି ପ୍ରକଟ କଲେ, ଘରକୁ ଫେରିଛନ୍ତି। ବିଶେଷ କରି ମହିଳାମାନେ ବେଶ ଖୁସି ଅଛନ୍ତି, ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଘର ଛାଡ଼ି ଯାଇଥିଲେ ଏବଂ ବାପା ମାଆଙ୍କ ସହିତ ଯାଇଥିଲେ, ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। କୌଣସି ପ୍ରକାର କ୍ଷତି କାହାର ହେଇନି ପାରାଦୀପରେ। ଯଦି କହିବା, ଆମେ ଯେଉଁ ପାରାଦୀପ ସମୁଦ୍ର କୂଳ ଉପକୂଳରେ ଥିଲୁ, କୌଣସି ଗୋଟିଏ ଗଛର ଡାଳ ମଧ୍ୟ ଭାଙ୍ଗି ନାହିଁ। ହୁଏତ ଆଉ ଟିକେ ଇଣ୍ଟେରିୟର ଅଞ୍ଚଳରେ କ'ଣ ହେଇଥିବ ତା ଜଣା ନାହିଁ, କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ, ଯାହା ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଠାରୁ ସୂଚନା ମିଳିଛି, କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, କୌଣସି ଘରର ଛପର ମଧ୍ୟ ଉଡ଼ିନାହିଁ ଏବଂ ଯାହାର କି ପରିଣାମ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ସ୍ମିତହାସ୍ୟ, ସମସ୍ତେ ଖୁସି ଅଛନ୍ତି। ଏବଂ ଏ ଅସମୟରେ ମଧ୍ୟ ସକାଳୁ ସକାଳୁ 8:30ରୁ ବର୍ତ୍ତମାନ ଆମେ ପହଞ୍ଚିଲୁ, ଏଠି ଅଛୁ। ତେବେ 7ଟାରୁ ହିଁ ଭିଡ଼ ଜମିଲାଣି ଏବଂ ସମସ୍ତେ ଘରୁ ବାହାରି ଆସିଛନ୍ତି, ଏକ ପ୍ରକାର ଖୁସି ଅନୁଭବ କରୁଛନ୍ତି ଏବଂ ସେ ଖୁସି ମଧ୍ୟରେ ସେଲିବ୍ରେସନର ମଜା ମଧ୍ୟ ନେଉଛନ୍ତି। ସମୁଦ୍ର ଗାଧୁଆର ବା ସମୁଦ୍ର ପାଣିକୁ ଦେଖି ସେମାନେ ସେଇ ଯେଉଁ ଗତ ରାତିର ଭୟ ସେମାନେ ମନ ଭିତରୁ ପାଶୋରିବାକୁ ଚେଷ୍ଟା କରୁଛନ୍ତି। ଜାଗୃତି।
ତେବେ ମିଶ୍ର ପ୍ରତିକ୍ରିୟା ବର୍ତ୍ତମାନ ମିଳୁଛି ତିତଲିକୁ ନେଇ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ।